ବହୁତ ଦିନ ପରେ ମାନେ ଛୋଟବେଳର ସାଙ୍ଗ ଦୁଇ ଜଣ ଆସି ପହଞ୍ଚିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏପଟେ ତାଙ୍କ ପାଇଁ ରୋଷେଇ ଟିକେ କରୁଛି, ଯେହେତୁ ସେମାନେ ଟିକେ ଖାଇବା ଆଉ ସେମାନେ ସବୁ ଆର ଘରେ ବସିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଟିକେ ସରବତ ନେଉଛି, ତାପରେ ରୋଷେଇ ବି ଚାଲିଛି। ଏପଟେ ଟିକେ ତାଙ୍କ ପାଇଁ ଆଳୁ ପରଠା ତିଆରି କରିଛି।
ଆଜି ମୋ ସାଙ୍ଗମାନଙ୍କ ପାଇଁ ଖାଇବାରେ ମୁଁ ସବୁ କ'ଣ ତିଆରି କରିଛି? ପ୍ରଥମେ ହେଲା ଭାତ ରୋଷେଇ କରିଛି, ତା ସହିତ ମଟର ତରକାରୀ ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଆଳୁ ଚୋଖା ହେଇଛି, ଚଟଣି, ବାଦାମ ଚଟଣି ହେଇଛି, ଦହିବରା ହେଇଛି, ମିଠା ଏପଟେ ହେଇଛି, ମୁଆଁ ପିଠା ହେଇଛି, ଆଳୁ ପରଟା ହେଇଛି, ମିକ୍ସ ଭେଜ୍ ଗୋଟେ ହେଇଛି, ଅଣ୍ଡା ଆମଲେଟ୍ କରିଛି, ଚୁନା ମାଛ ଖଟା ମିଠା ଦିଆହେଇଛି। ବହୁତ ସାରା ଖାଇବା ତାଙ୍କ ପାଇଁ ସବୁ ତିଆରି ହେଇଛି। ଯେହେତୁ ମୋ ସାଙ୍ଗମାନେ ଆସିଛନ୍ତି ଆଉ ତାଙ୍କ ପାଇଁ ମୁଁ ଅଳ୍ପ ସମୟ ଭିତରେ ଅଳ୍ପ କିଛି ଖାଇବା ତିଆରି କରିଛି ଆଉ ସେମାନେ ବର୍ତ୍ତମାନ ଖାଇବେ। ତାଙ୍କ ପାଇଁ ମୁଁ ତ ଖାଇବା ସବୁ ରେଡ଼ି କରିସାରିଛି। ଆଉ ଖାଇବା ଥାଳିରେ ଦେଖନ୍ତୁ କେଡ଼େ ସୁନ୍ଦର। ଆଜି ଏତେ ସାରା ଖାଇବା ହେଇଛି ଆଉ ମୋ କ୍ରିଷ୍ଣା ଦେଖିଥିଲେ ମାନେ ଏତେ ଖୁସି ହେଇଥାନ୍ତା। ଏମିତି ବେଳକୁ କ୍ରିଷ୍ଣା ନାହିଁ ଆଉ ସେମାନେ ମୋ ସାଙ୍ଗମାନେ ବହୁତ ମିସ୍ କରିଛନ୍ତି କ୍ରିଷ୍ଣା ନାହିଁ ବୋଲି। ଆଉ ବର୍ତ୍ତମାନ ସେମାନେ ଖାଇବେ ଏବେ।
ଭଲ ଗୋଟେ ରିଲ୍ସ ବନେଇବା। ମମିର ଫ୍ରେଣ୍ଡ ଆଇଥିବେ। କଣ କହୁଥିଲା, ଆମେ ସବୁ ଯିବା ସମୁଦ୍ର ଭେଟ କରୁଥିଲା।
ମୁଁ ସମସ୍ତେ ଆସିଲେ ମୁଁ କିନ୍ତୁ ରାଜି।
ମାସ ମାସ ଛୁଟି ପାଉନଥିବେ ସିଏ ଗଭର୍ଣ୍ଣମେଣ୍ଟ।
ମାସ ଛୁଟି ମିଳିଲା, ଶନିବାର ଦିନ ଆଇଲେ, ଶନିବାର ଦିନ ହାଫ୍ ଡେ ବି ଆସି ଭୁବନେଶ୍ୱର କେତେ ସମୟ ଲାଗେ? 4 ଘଣ୍ଟା। ବାସ ଦିନ ରବିବାର ଦିନ।
ଖାଇବା କେମିତି ଲାଗୁଛି?
ଭଲ ହେଇଛି, ବହୁତ ଭଲ।
ଭଲ। ମୋର ଫେଭରେଟ୍ ଜିନିଷ ସବୁ।
ମୁଁ ଲିଭା
ଏଇଟା।
ମୁଁ ଏଇ ଜିନିଷଟା ତତେ ଦେବିନି ବୋଲି କହୁଥିଲି, ଯେମିତି ତୁ ଆମିଷ ଖାଇବୁ କହିଲୁ, ମୁଁ ଚୁନା ମାଛ ଟିକେ ଦେଇଛି ତ ଖଟା ମିଠା ଦେଇଛି।
ମୁଁ
ମାସ ଗଲା ବେଳକୁ 4ଟା 4:30।
ଲିଭା ଏଇଭଳି ଦୁନିଆ ପ୍ରକାର ଆଇଟମ୍ କରିଥିଲା, ମୁଁ କହିଲି କଣ ଖାଇବି?
କିଏ?
ଲିଭା।
ଲିଭା।
ଯାଇଥିଲୁ ସାଙ୍ଗ?
ହଁ, ମନକୁ।
ମୁଁ କେତେ ମାନେ ଜଲ୍ଦି ସବୁ କରିପାରିବି।
ନା, ଭାତ ବି ରୋଷେଇ କରୁଛି। ମୁଁ କହିଲି ଯଦି ସବୁ ପ୍ରକାର ଟ୍ରାଏ କରିଥିବ, ଯୋଉଟା ଭଲ ଲାଗିବ ସେଇଟା। ପିଠା ବି ବନେଇଥିଲି ଟିକେ, ମୁଆଁ ପିଠା ଦେଇଛି। ଜଣକୁ ଦେଖି ଜାଣିପାରୁଥିବେ କିଏ ବୋଲି। ଦେଖ, ପୁରା ପୁରା ପାଖରୁ ଦେଖୁଛି, ଦେଖ। ବହୁତ ଖୁସି, ବହୁତ ଖୁସି ପୁରା।
ମୋର ଦୁଇ ସାଙ୍ଗ ଖାଉଛନ୍ତି ଆଉ ମୁଁ ତାଙ୍କ ସହିତ ଏତେ ବଡ଼ ଗପୁରୀ ଯେ ମାନେ ତାଙ୍କ ପାଖରେ ବସିଛି, ମାନେ ତାଙ୍କ ଖାଇବା ସେ କ'ଣ ଠିକ୍ ସେ ଖାଉଛନ୍ତି କି ନାହିଁ, ମୁଁ ତ ଖାଲି ବେଶୀ କଥା ହେଉଛି। ଯେହେତୁ ଏତେ ଦିନ ପରେ ମୋ ସାଙ୍ଗ ଦୁଇ ଜଣ ମିଳିଛନ୍ତି ଆଉ ସବୁ କଥା ହିଁ ମୁଁ ହେଇଯିବି କି ଏକାଥରକେ।
ସିଧା କରିଦେ, ସକା ସିଧା କରିଦେ।
ଇଏ କୋଉ ଜାଗା?
ପୁରା କାଟିଦବ ନା ଏଥର? ସେମିତି ସେମିତି କାଟ। ବାଜି ଆଗେ। ପୁରା କାଟିଲାଣି କି? ଛାଡ଼ ଛାଡ଼ ଛାଡ଼। ପୁରା କାଟ।
ଏ ପଞ୍ଚମ ଦିନ ଆଇଲେ ଭେଟ ହବନି। ମୁଁ ଆସିନି ଆଗ ନେଇକି ଆସିଲି, ଆଗ।
ଭାଇ ଚୋର ଦି ଜଣ ଯାଇଲ ଗଲ ସୁନୁ ଟିକେ ଆମ ଘରକୁ ଆସିନୁ ଏଇଆ କହିବ।
ଆଲୁକା ଆସିଲେ ମତେ ବେଶୀ କହିବ। କହିବ, ତୋତେ କହିନି ଯିବା ପାଇଁ, ତୁ ଗଲୁନି। ଆଉ ତୁ କାଲିକି ମୋର ବିରିୟାନୀ ବାରି ଅଛି। ସେଥିପାଇଁ ମତେ କାଲି ପୁରା ଦିନ।
5ଟା 4:30 ଏମିତି ଆଉ। ହଁ ହଁ ହଉ ହଁ ହଉ ହଉ।
ଦୁଇ ସାଙ୍ଗ ମୋର ଆସିଥିଲେ, ସେମାନେ ବର୍ତ୍ତମାନ ଏବେ ପଳେଇଗଲେ ଆଉ ତାଙ୍କୁ ମୋ ବାଟ ଦେଇକି ଆସିକି ଏଠି ଟିକେ ବସି ପଡ଼ିଲି, ଯେହେତୁ ମାନେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ସାଙ୍ଗ।
ଆଜି ଆମ ଘରକୁ ମୋ ପିଲାଦିନର ସାଙ୍ଗ ଦୁଇ ଜଣ ଆସିଥିଲେ ଆଉ ଯେହେତୁ ମାନେ ବହୁତ ବର୍ଷ ପରେ ମାନେ ତାଙ୍କ ସହ ଦେଖା, ମାନେ ଦେଖିକି ଏତେ ଖୁସି ଲାଗୁଛି। ସବୁବେଳେ ତ କଥା ହଉ, ସମସ୍ତେ ଗ୍ରୁପରେ କଥା ହଉ ଆଉ ବହୁତ ପିଲା ମାନେ ଏମିତି ନାହିଁ ଯେ କ୍ଲାସରେ ମୋତେ ପୁଅ ପିଲା ଝିଅ ପିଲା ମୋତେ ବହୁତ ଭଲ ପାଆନ୍ତି କ୍ଲାସରେ। ମୁଁ ସେଥିପାଇଁ ବହୁତ ସାରା ମିସ୍ କରେ ଆଉ କାରଣ ଏମାନେ ଯେଉଁ ଦୁଇ ଜଣ ସାଙ୍ଗ ଆସିଥିଲେ ଆଉ ଦେଖିକି ବହୁତ ଖୁସି ଲାଗେ। ମାନେ ଭାତ ଛାଡ଼ି ହେବ, ସାଙ୍ଗ ଛାଡ଼ି ହେବନି। ଆଉ ସେମିତି ମୋର ସବୁ ପିଲା ହିଁ ମାନେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ।
ଆଉ ଏମାନେ ଯେଉଁ ଦୁଇ ଜଣ ଆସିଥିଲେ, ଆଉ ସବୁଠୁ ବଢ଼ିଆ ସାଙ୍ଗ ମୋର, ବହୁତ ଭଲ ସାଙ୍ଗ ଆଉ ଭଲ ପିଲା ଦୁଇ ଜଣ, ବେଶୀ କରି ଭଲ ପିଲା ଦୁଇ ଜଣ। ତାଙ୍କ ପରିବାର କଥା ସେମାନେ ବୁଝନ୍ତି। ଆଉ ତା ସହିତ ମାନେ ଗୋଟେ ଜିନିଷ ବେଶୀ ଭଲ ଲାଗେ, ଯେଉଁମାନେ ନିଜ ପରିବାରକୁ ଟାଇମ୍ ଦିଅନ୍ତି ଆଉ ତା ଭିତରେ ସାଙ୍ଗ ମୋତେ ମନେ ରଖିଛନ୍ତି ଆଉ ଆମ ଘରକୁ ଆସିଲେ। ଆଉ ମୁଁ ଯେତିକି ଅଳ୍ପ ଟାଇମ୍ ପାଇଛି, ତା ଭିତରେ କିଛି ଚେଷ୍ଟା କରିଛି ମୋ ସାଙ୍ଗମାନଙ୍କୁ ମାନେ ଖୁଆଇକି ମାନେ ଖୁସି। ଆଉ କାରଣ ମୋ ସାଙ୍ଗମାନେ ଏତେ ଦିନ ପରେ ସିଏ ଆସିଛନ୍ତି, ମାନେ ସୁନୁକୁ ଦେଖିବେ, ମାନେ ସାଙ୍ଗକୁ ଦେଖିବେ, ଆଉ ଏତେ ଖୁସି, ମାନେ ଆଜି ସବୁଠୁ ମୁଁ ବହୁତ ଖୁସି। କାରଣ ମୋତେ ଲାଗିଲା ମୁଁ ଯେମିତି ଆଜି ମୋତେ ଦେଖା, ହଁ, ମାନେ ସେଇ ଛୋଟ ପିଲା ଭଳି ମୋତେ ଦେଖାଗଲା। ମୋତେ ଜମାରୁ ଲାଗିଲାନି ସେମାନେ ବହୁତ ବଡ଼ ପିଲା ହେଇଯାଇଛନ୍ତି କି ମୁଁ ବି ବଡ଼ ହେଇକି ମାନେ ପିଲା ବାହା ହେଇକି ମୁଁ ମାନେ ପିଲାଙ୍କର ମା ବି ହେଇସାରିଲିଣି। କିନ୍ତୁ ମୋତେ ଲାଗିଲା ମୁଁ ଯେମିତି ଛୋଟ ପିଲା, ଆଜି ମାନେ ସାଙ୍ଗଙ୍କୁ ଦେଖିକି ମନେ ପଡ଼ିଗଲା ମୁଁ ବି ଏମିତି ଗୋଟେ ଛୋଟ ପିଲା ହେଇଥିଲି, ସେମାନଙ୍କ ସହ ଖେଳୁଥିଲି, ସ୍କୁଲ ଯାଉଥିଲୁ, ବ୍ୟାଗ୍ ତ ସେତେବେଳେ ନଥିଲା, ଝୁଲା ନେଇକି ଯାଉଥିଲୁ। ଆଉ ସେ ଯେଉଁ ମଜା ଯେଉଁ ଥିଲା, ଆଉ ଦୁନିଆରେ ସବୁ କିଛି ଭୁଲି ହୁଏ, ସ୍କୁଲ ଲାଇଫ୍କୁ କେହି ଜଣେ ଭୁଲି ପାରିବନି। ଆଉ ମୁଁ ତ ବେଶୀ କରି ମୋ ସ୍କୁଲ ଲାଇଫ୍କୁ ଜମାରୁ ଭୁଲି ପାରିବିନି, କାରଣ ସବୁ ପିଲାମାନେ ଏତେ ଭଲ ପାଆନ୍ତି ମୋତେ ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସେମାନେ ଆସିକି ମୋ ଘରୁ ହେଇକି ବୁଲିକି ଗଲେ, ଯାହା ବି ଯେତିକି ଟାଇମ୍ ଭିତରେ ଯେତିକି ପାରିଛି। ଜାଣିନି କ'ଣ ମାନେ ତାଙ୍କୁ ଠିକ୍ଠାକ୍ ଲାଗିଲା କ'ଣ ଖାଇବା, ଚେଷ୍ଟା କରିଛି ମୋ ସାଙ୍ଗମାନଙ୍କୁ ଖୁସିରେ। ଆଉ ସାଙ୍ଗମାନଙ୍କୁ ସେମିତି ନାହିଁ ଯେ ଯାହା ଦେଲେ ବି, ଯେଉଁ କୁହନ୍ତିନି ବ୍ୟାଗରେ ମାନେ ତେନ୍ତୁଳି, କୋଇଥ, ଏମିତି ଯେଉଁ ଲେମ୍ବୁ ସବୁ ନେଇକି ଯେଉଁ ସାଙ୍ଗ ହେଇକି ମଜା ମସ୍ତି କରିକି ଖାଆନ୍ତି, ଆଜି ସେମିତି ଲାଗିଲା। ମୁଁ ଆଜି ବୋଧେ ମୋ ପିଲାମାନଙ୍କ ମାନେ ମୋ ସାଙ୍ଗମାନଙ୍କ ସହ ଆଜି ମାନେ ସେଇ ଦିନ କଥା ସବୁ ମନେ ପଡ଼ିଗଲା। କାରଣ ମାନେ ଏଇ ଯେଉଁ ସାଙ୍ଗ ହେଇକି ସ୍କୁଲ ଯିବା, ବସିବା, ଖେଳିବା, ଯେଉଁ ଲାଗିବା, ଆଜି ସବୁ କିଛି ମାନେ ମନେ ପଡ଼ିଯାଉଛି। କାରଣ ସବୁ ବଡ଼ ହେଇଯିବା ଭିତରେ ସବୁ ଚିନ୍ତାଧାରା ବି ସମସ୍ତଙ୍କର ବଡ଼ ହେଇଯାଉଛି, ଆଉ ସେ ଛୋଟ ଚିନ୍ତାଧାରା କାହାରି ନାହିଁ ଯେଉଁ। କିନ୍ତୁ ସେ ଛୋଟ ଚିନ୍ତାଧାରା ଭିତରେ ଯେଉଁ ହଜିଯାଆନ୍ତି, ଖେଳ ମଜା ମସ୍ତି ଆଉ ବର୍ତ୍ତମାନ ବୋଧେ ନାହିଁ। ଛୋଟ ପିଲାମାନେ ତ ସମସ୍ତେ ଘର ଘରକା ଫୋନ୍ ଦେଖୁଛନ୍ତି, ଆଉ ଖେଳ ନାହିଁ। ଆଉ ଯେଉଁ ଆମେ ସ୍କୁଲରୁ ଛୁଟି ହେଇକି ଆସୁ, ଆସିଲେ ମୋ ବୋଉ ଭାତ ରଖିଥିବ, ମାନେ ସେନ ଭୋକ ଲାଗିଥିବ, ଆସିକି ଖାଇବା, ଯେଉଁ ସାଙ୍ଗମାନଙ୍କ ଖାଇ ନେଇକି ଯାଇକି ସାଙ୍ଗମାନଙ୍କ ସାହିରେ ଖେଳିବା ଯେଉଁ ମଜା। ଆଜି ଯାହା ବି ହଉ ମୋ ସାଙ୍ଗମାନେ ଆସିଥିଲେ, ଆଜି ମୁଁ ତ ବହୁତ ଖୁସି ଅଛି। ଆଉ ଏମିତି ସାଙ୍ଗମାନଙ୍କ ସହ ଭଲ ପାଇବା ସମ୍ପର୍କ ରଖନ୍ତୁ ଜୀବନରେ। ଦେଖ, ଟଙ୍କା ପଇସା ଦୁନିଆରେ କିଛି ନାହିଁ, ଆଉ ମାନେ ସାଙ୍ଗ ହିଁ ମାନେ ଦୁନିଆରେ ସବୁ କିଛି ଛାଡ଼ି ହୁଏ, ସାଙ୍ଗମାନଙ୍କୁ ଛାଡ଼ି ହୁଏନି। କାରଣ ସାଙ୍ଗମାନେ ହିଁ ବେଷ୍ଟ ଫ୍ରେଣ୍ଡ। କାରଣ ପିଲାଦିନର ଯେଉଁ ସାଥୀ, ସାଙ୍ଗସାଥି, ସେମାନଙ୍କ ସହ ସେ ମୋମେଣ୍ଟକୁ ଭୁଲି ହୁଏନି। ଆଉ ମୋ ସାଙ୍ଗମାନେ ତ ଆସିଥିଲେ, ମୁଁ ତ ପ୍ରାୟ ଚେଷ୍ଟା କରିଛି କିଛି ତାଙ୍କୁ ଖୁସି ଦେବା ପାଇଁ। ଆଉ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ମୁଁ ଭାବୁଛି ଭଲ ଲାଗିଥିବ, ଯେଉଁମାନଙ୍କୁ ଭଲ ଲାଗିଛି ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଏମିତି ଭଲ ପାଇବା ସପୋର୍ଟ ଦେଉଥାନ୍ତୁ, କାରଣ ମୋ ସାଙ୍ଗମାନେ ଆଜି ଆସିଥିଲେ, ମୁଁ ତ ବହୁତ ସାରା ଖୁସି ଅଛି। ଆଉ ଆପଣମାନେ ଏମିତି ସାଙ୍ଗମାନଙ୍କ ସହ କିଛି ଯେତେବେଳେ ବି ଫ୍ରି ପାଉଛନ୍ତି, ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜର ମନ କଥା ସେୟାର କରନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ରହିଲି ଆଜ୍ଞା, ଲଭ୍ you, Jay Jagannath.